ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ନମସ୍କାର, ପ୍ରାଇମ୍ ଟାଇମ୍ ବୁଲେଟିନ୍ ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ।
ବିଜେଡି ପରେ ବିଜେପି ଖୋଲିଲା ପୌର ପେଡ଼ି। ଭୁବନେଶ୍ୱରରୁ ସୁଲୋଚନାଙ୍କୁ ଟକ୍କର ଦେବେ ସୁନୀତି। 24ରେ ପଡ଼ିବ ଭୋଟ, 7 ତାରିଖରେ ସରିବ ନାମାଙ୍କନ ଦାଖଲ। ରାଜ୍ୟ ଦେଶରେ ସଂକ୍ରମଣ ପାଉଛି ହ୍ରାସ। ସେପଟେ ଚତୁର୍ଥ ଲହର ଲାଗି ଆଇଆଇଟି କାନପୁର କରିଛି ପୂର୍ବାନୁମାନ। ଏବେ ସବୁଠି ଚାଲିଛି ଖୋଲାମେଲା। ମୃତ୍ୟୁ ସଂଖ୍ୟା ରାଜ୍ୟରେ ରହିଛି 6। କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ଗୁଳିକାଣ୍ଡ। ସ୍ୱାମୀ ମୃତ, ସ୍ତ୍ରୀ ଓ ପୁଅ ଗୁରୁତର। ରାଜନୈତିକ ଆକ୍ରୋଶରୁ ଘଟିଛି ଗୁଳିକାଣ୍ଡ। ପୋଲିସ କରୁଛି ଘଟଣାର ତଦନ୍ତ। କଟକ ଏସ୍ସିବିରେ ଅଘଟଣ, ଜଳିଗଲା ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଅଗ୍ନିଶମ ବିଭାଗ ନିଆଁକୁ କରିଛି ଆୟତ୍ତ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ନାଟୋ ଉପରେ ବର୍ଷିଲେ ଜେଲେନ୍ସ୍କି। ୟୁକ୍ରେନ୍ ଆକାଶ ପଥକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା ଲାଗି କରିଥିଲେ ଦାବି। ସେପଟେ ଆକ୍ରମଣକୁ ଜୋରଦାର କରୁଛି ରୁଷ। ମୃତ୍ୟୁ ସଂଖ୍ୟା ବୃଦ୍ଧି ଲାଗି ରହିବ ନାଟୋ। 564 ରନ୍ରେ ଟିମ୍ ଇଣ୍ଡିଆ ପାରି ଘୋଷଣା। ସେପଟେ ଖେଳ ଆରମ୍ଭ କରି ବିପର୍ଯ୍ୟୟର ସମ୍ମୁଖୀନ ଘରୋଇ ଦଳ। 108 ରନ୍ରେ ଯାଇଛି 4 ୱିକେଟ୍। ବ୍ୟାଟିଂ ପରେ ବୋଲିଂରେ କମାଲ ଦେଖାଇଛି ରୋହିତ ବାହିନୀ। ରାଜ୍ୟକୁ ଘେରି ରହିଥିଲା କୁହୁଡ଼ିର ଚାଦର। ବିଭିନ୍ନ ଜିଲ୍ଲାରେ ଯାତାୟାତ ହୋଇଥିଲା ବାଧାପ୍ରାପ୍ତ। ସେପଟେ 4 ଦିନ ଯାଏ ରହିବ ଶୁଖିଲା ପାଗ। ଆଞ୍ଚଳିକ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ।
ଏବେ ସମ୍ପୂର୍ଣ୍ଣ ଖବର। ବିଜେଡି ଖୋଲିଥିଲା ପୌରପିଢ଼ି। ଭୁବନେଶ୍ୱରରୁ ସୁଲୋଚନା ଦାସ, କଟକରୁ ସୁଭାଷ ସିଂଙ୍କୁ ବିଜେଡି ଦେଇଥିଲା ଟିକେଟ୍। ସେପଟେ ବ୍ରହ୍ମପୁର ଲାଗି ସଂଘମିତ୍ରା ଦଳେଇଙ୍କ ନାଁରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ। ଏପଟେ ବିଜେପିର ଭୁବନେଶ୍ୱର ମେୟରଙ୍କ ନାଁକୁ କରାଯାଇଛି ଘୋଷଣା। ସୁଲେଖିକା ଡକ୍ଟର ସୁନୀତି ମୁଣ୍ଡଙ୍କ ନାଁରେ ବାଜିଛି ମୋହର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରି ଅପରାହ୍ନରେ କରିଛନ୍ତି ଘୋଷଣା। ମାର୍ଚ୍ଚ 24ରେ ପଡ଼ିବ ଭୋଟ। ଭୁବନେଶ୍ୱର ମହାନଗର ନିଗମ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଚାଲିଛି। ନିର୍ବାଚନ ପାଇଁ ବିଭିନ୍ନ ୱାର୍ଡ ପକ୍ଷରୁ ବିଜେପି ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିଛନ୍ତି। କିଏ ବାଜା ରୋଷଣୀରେ ତ ଆଉ କିଏ ଖୋଲା ଜିପ୍ରେ। ବିଜେପି ପକ୍ଷରୁ 16ଟି ୱାର୍ଡରେ ପ୍ରାର୍ଥୀମାନେ ମନୋନୟନ ପତ୍ର ଦାଖଲ କରିଛନ୍ତି। ବିଜେପି ପକ୍ଷରୁ ମହିଳା ପ୍ରାର୍ଥିନୀ ଶହ ଶହ ସମର୍ଥକଙ୍କ ଗହଣରେ ଆସି ମନୋନୟନ ପତ୍ର ଦାଖଲ କରିଛନ୍ତି। ପଞ୍ଚାୟତ ପରାଜୟ ପରେ ସହରର ପୌର ନିର୍ବାଚନ ଲାଗି ଦଳୀୟ ପ୍ରାର୍ଥୀ ବେଶ୍ ଉତ୍ସାହୀ ଅଛନ୍ତି। ଦେଖିବାକୁ ବାକି ଅଛି କିଭଳି ପୌରକୁ ସାମ୍ନା କରୁଛନ୍ତି ଗେରୁଆ ନେତା।
ସମସ୍ତେ ଗର୍ବିତ ଯେ ଡକ୍ଟର ସୁନୀତି ମୁଣ୍ଡକୁ ଭାରତୀୟ ଜନତା ପାର୍ଟି ତରଫରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର କ୍ୟାଣ୍ଡିଡେଟ୍ ହିସାବରେ ସମସ୍ତଙ୍କ ସାମ୍ନାରେ ଆମେ ପ୍ରେଜେଣ୍ଟ କରୁଛୁ।
ଦେଶରେ ତଳମୁହାଁ କରୋନା ଗ୍ରାଫ। 6000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରୁ 5921 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଦିନକରେ ଆଉ 289 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଗତ 24 ଘଣ୍ଟାରେ 11,651 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜିର ସଂକ୍ରମଣକୁ ମିଶାଇ ଦେଶରେ ମୋଟ 63,868 ସକ୍ରିୟ ମାମଲା ରହିଛି। ସେହିପରି ରାଜ୍ୟରେ ମଧ୍ୟ ସଂକ୍ରମଣ ତଳମୁହାଁ ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 145 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 84 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣଙ୍କ ସଂଖ୍ୟା 61 ରହିଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 37 ଜଣ ପଜିଟିଭ ରହିଛନ୍ତି। ଏବେ ରାଜ୍ୟରେ ଆଉ 1590 ଜଣ କରୋନା ଆକ୍ରାନ୍ତ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ଗୁଳିକାଣ୍ଡ। ସ୍ୱାମୀ ମୃତ, ସ୍ତ୍ରୀ ଓ ପୁଅ ଗୁରୁତର। ରାଜନୈତିକ ଆକ୍ରୋଶରୁ ଘଟିଛି ଗୁଳିକାଣ୍ଡ। ପୋଲିସ କରୁଛି ଘଟଣାର ତଦନ୍ତ।
ଆମେ ଛକରେ ଠିଆ ହେଇଥିଲୁ, ଗାଁ ଗୋରୁ ସବୁ ଦୌଡ଼ା ଦୌଡ଼ି ଆଇଲେ, ଫାୟାରିଂ ହେଇଛି, ଫାୟାରିଂ ହେଇଛି।
ମହାକାଳପଡ଼ାରେ ଦିନ ଦ୍ୱିପହରେ ଘରେ ପଶି କରିଥିଲେ ଫାୟାରିଂ।
ଆମେ ସବୁ ଦୌଡ଼ି ଛକରୁ ଗଲାବେଳକୁ ଅଲରେଡ଼ି ଫାୟାରିଂ କରି ତା ଦେହରେ ପଳେଇ ଯାଉଥିଲେ।
ମହାକାଳପଡ଼ା ଥାନା ବବକରପୁର ରାଜପଡ଼ାରେ ଘରେ ପଶି କରିଥିଲେ ଆକ୍ରମଣ। ଗୁଳିମାଡ଼ରେ ଗୁରୁତର ସ୍ତ୍ରୀ ଓ ପୁଅକୁ ମେଡିକାଲରେ କରାଯାଇଥିଲା ଭର୍ତ୍ତି।
ଟାଇମ୍ ସେତେବେଳେ ଆଉ ଏତେ କହିପାରିବିନି। ହଁ, 4ଟା 4:30।
ଗୁଳିକାଣ୍ଡରେ 3 ଜଣ ସାମିଲ ଥିବା ବେଳେ 2 ଜଣଙ୍କୁ କାବୁ କରିଥିଲେ ଗାଁ ଲୋକେ। ପୋଲିସ ଛାନଭିନ ଜାରି ରଖିଛି।
2 ଜଣ, 3 ଜଣ।
ଗୁରୁତରଙ୍କୁ ପରେ କଟକ କରାଯାଇଛି ସ୍ଥାନାନ୍ତର। ଗାଁରେ ଚାପା ଉତ୍ତେଜନା ଜାରି ରହିଛି।
ସେମିତି ତ କିଛି ଆମେ ଜଣାପଡ଼ିନି।
ଦୁର୍ବୃତ୍ତମାନଙ୍କୁ ଗାଁରେ ଯୋଉ ଅଟକ ରଖିଥିଲେ, ଯୋଉ ସୂଚନା ମିଳିଥିଲା?
ଆଉ ଅଟକି ରଖିଥିଲୁ, ସେତେବେଳକୁ ଆମ ଥାନା ଗାଡ଼ି ଆସିଲା, ତାଙ୍କୁ
ଥାନା ଗାଡ଼ି ଆସି ନେଇଯାଇଛି।
କଟକ ବଡ଼ ମେଡିକାଲ ପରିସରରେ ଅଗ୍ନିକାଣ୍ଡ। ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗର ଗେଟ୍ ସମ୍ମୁଖରେ ଥିବା ଏକ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରରେ ହଠାତ୍ ନିଆଁ ଲାଗିଯାଇଥିଲା। ଟ୍ରାନ୍ସଫର୍ମରଟି ହଠାତ୍ ଜଳିବା ଯୋଗୁଁ ସାଧାରଣ ଲୋକେ ଆତଙ୍କିତ ହୋଇଯାଇଥିଲେ। ପରେ ଖବର ପାଇ ମେଡିକାଲ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ବାରମ୍ବାର ଏଭଳି ଅଗ୍ନିକାଣ୍ଡ ଘଟୁଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗର ଦୁର୍ବଳତା ଯୋଗୁଁ ଏହା ଘଟୁଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ନାଟୋ ଉପରେ ବର୍ଷିଲେ ୟୁକ୍ରେନ୍ ରାଷ୍ଟ୍ରପତି। ରୁଷ ଆକ୍ରମଣ ରୋକିବା ପାଇଁ ୟୁକ୍ରେନ୍ ଆକାଶ ମାର୍ଗକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା ଲାଗି ଜେଲେନ୍ସ୍କି ନାଟୋକୁ ଅନୁରୋଧ କରିଥିଲେ। ରୁଷିଆ ଦିନକୁ ଦିନ ନିଜ ଆଟାକକୁ ଜୋରଦାର କରୁଛି। ସେପଟେ ନାଟୋ ନୋ ଫ୍ଲାଇଂ ଜୋନ୍ ଘୋଷଣା ପାଇଁ ପ୍ରତ୍ୟାଖ୍ୟାନ କରିଛି, ଯେଉଁ କାରଣରୁ ନାଟୋକୁ ତୀବ୍ର ସମାଲୋଚନା କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ଏପରିକି ରୁଷ ସେନା ଦ୍ୱାରା ୟୁକ୍ରେନ୍ରେ ହେବାକୁ ଥିବା ମୃତାହତ ପାଇଁ ନାଟୋ ଦାୟୀ ରହିବ ବୋଲି କହିଛନ୍ତି। ଏକ ଭିଡିଓ ବାର୍ତ୍ତା ଜରିଆରେ ନାଟୋକୁ ଏଭଳି କଟୁ ସମାଲୋଚନା କରିଛନ୍ତି ଜେଲେନ୍ସ୍କି। ନବରଙ୍ଗପୁର ଜିଲ୍ଲା କଂଗ୍ରେସକୁ ଲାଗିଲା ଝଟକା। ପୌର ନିର୍ବାଚନ ନାମାଙ୍କନ ପ୍ରକ୍ରିୟା ଚାଲିଥିବା ବେଳେ କଂଗ୍ରେସରୁ ଇସ୍ତଫା ଦେଇ ବିଜେଡିରେ ଯୋଗଦେଲେ ନବରଙ୍ଗପୁର ନଗର କଂଗ୍ରେସ ସଭାପତି। ନବରଙ୍ଗପୁର ନଗର କଂଗ୍ରେସ ସଭାପତି ଭୀମ ହରିଜନ କଂଗ୍ରେସର ପ୍ରାଥମିକ ସଦସ୍ୟତା ସହିତ ସମସ୍ତ ପଦବୀରୁ ଇସ୍ତଫା ଦେଇଛନ୍ତି। ଭୀମ ହରିଜନ ପୂର୍ବରୁ କାଉନସିଲର ଥିଲେ। ଏଥିସହ କଂଗ୍ରେସ ଜଣେ ଟାଣୁଆ ନେତା ଭାବେ ନବରଙ୍ଗପୁର ପୌରାଞ୍ଚଳର ସମ୍ଭାବ୍ୟ ପ୍ରାର୍ଥୀ ତାଲିକାର ଶୀର୍ଷରେ ଥିବା ନେଇ ଚର୍ଚ୍ଚା ଜୋରେ ଧରିଥିଲା। ତେବେ ସବୁ ଆକଳନକୁ ପଛକୁ ଠେଲି ଦେଇ କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି ଭୀମ ହରିଜନଙ୍କ ସହ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ତାଜ ଇମ୍ରାନ ସରିଫ ମଧ୍ୟ ଇସ୍ତଫା ଦେଇଛନ୍ତି।
ସତ କହିବାକୁ ଗଲେ ଓଡ଼ିଶାର ବିକାଶ ଧାରାକୁ ଯେଉଁଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗେଇ ନେଇଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁ ମାନ୍ୟବର ବିଧାୟକ ଏବଂ ମନ୍ତ୍ରୀମାନଙ୍କର କାର୍ଯ୍ୟକଳାପ ଏବଂ ସେମାନଙ୍କର ଯେଉଁ କାର୍ଯ୍ୟସୂଚୀ ଦେଖି ତାହିଁରେ ମୁଁ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଛି।
ଆଜି ଓ ନବରଙ୍ଗପୁର ମ୍ୟୁନିସିପାଲିଟିର ଯିଏକି ନଗର କଂଗ୍ରେସ ଯେ ସଭାପତି ଏବଂ ପୂର୍ବତନ ଯେ କାଉନସିଲର ଥିଲେ ଭୀମ ହରିଜନ ଏବଂ ତାଜ ଇମରାନ ସରିଫ, ତାଙ୍କର ନେତୃତ୍ୱରେ କିଛି ଭାଇମାନେ ଆଜି ଭାରତୀୟ ଜାତୀୟ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ସେମାନଙ୍କୁ ଆମେ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ।
ଭ୍ରାମ୍ୟମାଣ ଟିକାକରଣ କାର୍ଯ୍ୟକ୍ରମ। କୋଭିଡ-19ର ସମ୍ପୂର୍ଣ୍ଣ ଟିକାକରଣ ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ଲାନ୍ ଇଣ୍ଡିଆର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ହେଉଛି। ସମସ୍ତ ସ୍କୁଲ ଓ କଲେଜକୁ ଯାଇ ଭ୍ରାମ୍ୟମାଣ ଗାଡ଼ିରେ କରୋନା ଟିକାକରଣ କରାଯାଉଛି। ଆଜି ବୌଦ୍ଧ ସହରାଞ୍ଚଳର ରାମେଶ୍ୱର ବିହାରସ୍ଥିତ ମହିଳା ମହାବିଦ୍ୟାଳୟଠାରେ 87 ଜଣ ଛାତ୍ରୀଙ୍କୁ ଟିକାକରଣରେ ସାମିଲ କରାଯାଇଥିଲା। ସେହିପରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ଟିକାଦାନ ଶିବିର ଆୟୋଜନ କରାଯାଇ 43 ଜଣ ଛାତ୍ରଛାତ୍ରୀଙ୍କୁ ଟିକା ଦିଆଯାଇଛି ଏବଂ କୋଭିଡ-19 ଉପରେ ସଚେତନତା କରାଯାଇଥିଲା।
ଆଜି ଆମ ବିଦ୍ୟାଳୟରେ କୋଭିଡ-19 ପାଇଁ ଟୀକା ଦିଆଯାଉଛି। ଆମେ ବାହାରକୁ ନେଇ ଟୀକା ନେଇଯାଉଛୁ, ଘଣ୍ଟା ଘଣ୍ଟା ଠିଆ ହେଉଛୁ, ଟୀକା ନେଇପାରୁନି। ତ ସରକାରଙ୍କ ତରଫରୁ ଆମ ବିଦ୍ୟାଳୟରେ ଦିଆଯାଉଛି ଟୀକା। ଯେଉଁମାନେ ନେଇନାହାନ୍ତି ସେମାନେ ନେବେ। ଫାର୍ଷ୍ଟ ଡୋଜ୍ ଯେଉଁମାନେ ନେଇଛନ୍ତି ସେକେଣ୍ଡ ଡୋଜ୍ ନେବେ ଟୀକା। ଆମ ପାଇଁ ଏଇଟା ବହୁତ ସୁବିଧା ହେଲା। କୋଭିଡ କେତେବେଳେ କାହାକୁ ହେଇଯାଉଛି ଜଣାପଡ଼ୁନାହିଁ, ଶୀଘ୍ର ହେଇଯାଉଛି। ଆମେ ଯାଏ ବିଦ୍ୟାଳୟରେ ପାଖାପାଖି ବସୁଛୁ, ତ ଟୀକା ନେଇଗଲେ ଆମର 10th କ୍ଲାସ୍ର ଏକ୍ଜାମ୍ ମଧ୍ୟ ପାଖକୁ ଆସୁଛି। ଆମର କେତେବେଳେ କରୋନା ହେଇଯିବ, କେତେବେଳେ ନାହିଁ, ତାହା କହିହେଉନି। ତ କୋଭିଡ-19 ଟୀକା ନେବା ଦ୍ୱାରା ଆମର ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ଠିକ୍ ହେବ ବୋଲି ମୁଁ ଭାବୁଛି।
ପଞ୍ଚାୟତର ସମସ୍ତ ଦାୟିତ୍ୱ ମହିଳାଙ୍କ ହାତରେ, ଏଭଳି ଦାୟିତ୍ୱ ଦେଇଛନ୍ତି ନୟାଗଡ଼ ବ୍ଲକ ବିରୁଡ଼ା ପଞ୍ଚାୟତବାସୀ। ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ରୂପେ ଜଣେ ମହିଳା ଓ 3 ଜଣ ପୁରୁଷ ପ୍ରତିନିଧିତ୍ୱ କରିଥିଲେ। ସମିତି ସଭ୍ୟ ପ୍ରାର୍ଥୀ ରୂପେ ଜଣେ ମହିଳା ଓ ଜଣେ ପୁରୁଷ ପ୍ରତିନିଧିତ୍ୱ କରିଥିଲେ। 17ଟି ୱାର୍ଡରେ 17 ଜଣ ମହିଳା ଓ 5 ଜଣ ପୁରୁଷ ପ୍ରତିନିଧିତ୍ୱ କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତବାସୀ ମହିଳା ସରପଞ୍ଚ, ମହିଳା ସମିତି ସଭ୍ୟ, ୱାର୍ଡ ସଭ୍ୟ ମଧ୍ୟ ମହିଳା ବାଛିଛନ୍ତି, ଯାହା ଓଡ଼ିଶାରେ ବିରଳ। ମହିଳା ସଶକ୍ତିକରଣ ଓ ମହିଳାଙ୍କ ପାଇଁ ବିକାଶମୂଳକ କାର୍ଯ୍ୟ ପଞ୍ଚାୟତବାସୀ ଅଗ୍ରାଧିକାର ଦେଇଛନ୍ତି। ତାହାର ସଠିକ୍ ରୂପାୟନ ହୋଇଥିବା ନୟାଗଡ଼ ବିଧାୟକ ବା କୃଷିମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି।
17ଟା ୱାର୍ଡ଼ରେ ଆମେ 17 ଜଣ ମହିଳା ଠିଆ ହେଇଥିଲୁ। 17 ଜଣ ମହିଳାରୁ 12 ଜଣ ୱାର୍ଡ଼ରେ ଆମର କେହି ପ୍ରତିଦ୍ୱନ୍ଦ୍ୱ ନଥିଲେ। ଆଉ ଆମର 5ଟା ୱାର୍ଡ଼ରେ ପୁରୁଷ 5 ଜଣ ପ୍ରତିଦ୍ୱନ୍ଦ୍ୱ ଥିଲେ। ଆମେ ତାଙ୍କୁ ହରାଇ ଆମେ ଜିତିଛୁ।
ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମହିଳା ସଶକ୍ତକରଣ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଆମେ ଅନୁଭବ କଲୁ, ଆମେ ବା ଭାବିଲୁ ସମସ୍ତେ, ଆଉ ଆମ ପଞ୍ଚାୟତରେ ସରପଞ୍ଚ ଠାରୁ ଆରମ୍ଭ କରି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ସମସ୍ତେ ମହିଳା ହେଲେ ସେ କେମିତି ହୁଅନ୍ତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମହିଳା ମିଶନ ଶକ୍ତି କାର୍ଯ୍ୟକ୍ରମ ଚାଲିଛି ଏବଂ ଓଡ଼ିଶା ଏକ ଉଦାହରଣ ପାଲଟିଛି। ତାକୁ ଆଖି ଆଗରେ ରଖି ଆମ ବିରୁଡ଼ା ପଞ୍ଚାୟତ ଓଡ଼ିଶାର ଏକ ଆଦର୍ଶ ପଞ୍ଚାୟତ। ତେଣୁ ପଞ୍ଚାୟତରେ ନିଷ୍ପତ୍ତି କରାଗଲା ଯେ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ସମସ୍ତେ ମହିଳା ପ୍ରାର୍ଥୀ ହେବେ ଏବଂ ମହିଳାମାନଙ୍କୁ ଜିତେଇବା। ତେଣୁ ମୁଁ ଭାବୁଛି ଏକମାତ୍ର ପଞ୍ଚାୟତ ସାରା ରାଜ୍ୟରେ ଯେଉଁଠିକି ସମସ୍ତ ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ମହିଳା ପ୍ରାର୍ଥୀମାନେ ଜିତିଛନ୍ତି।
ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଚତୁର୍ଥ ଦିନରେ ଦେଖିବାକୁ ମିଳିଛି ଝାଡୁର ଝଲକ। ପଞ୍ଚାୟତ ନିର୍ବାଚନରେ ଆପ୍ ପାଇଁ ପ୍ରାର୍ଥୀ କମ୍ ଦେଖିବାକୁ ମିଳିଥିବା ବେଳେ ପୌର ନିର୍ବାଚନରେ କିନ୍ତୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭରୁ ଦେଖିବାକୁ ମିଳିଛି ଆପ୍ର ପ୍ରଭାବ। ଶନିବାର ନାମାଙ୍କନ ପତ୍ର ଦାଖଲ ଚତୁର୍ଥ ଦିନ ଭଦ୍ରକ ପୌରପାଳିକାର 29 ନମ୍ବର ୱାର୍ଡ ପାଇଁ ଜାହିଦ ନାସିମ ଓ 17 ନମ୍ବର ୱାର୍ଡ ପାଇଁ ଶେଖ ମଇରାଜ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶନିବାର ମୋଟ 7 ଜଣ ପ୍ରାର୍ଥୀ କାଉନସିଲର ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 13 ଜଣ ପ୍ରାର୍ଥୀ କାଉନସିଲର ଭାବେ ଓ ଜଣେ ଚେୟାରମ୍ୟାନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ 4 ନମ୍ବର ୱାର୍ଡ କାଉନସିଲର ପାଇଁ ସଂରକ୍ଷିତ ଥିବା ପ୍ରାର୍ଥୀ ନଥିବାରୁ କେବଳ ଚେୟାରମ୍ୟାନ ନିର୍ବାଚନ ହେବା ନେଇ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି ବୋଲି ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର କହିଛନ୍ତି।
ଶେଖ ମଇରାଜ, ମୁଁ 17 ନମ୍ବର ୱାର୍ଡ଼ରୁ କାଉନସିଲରରେ। ଆମ୍ ଆଦମୀରୁ ଭଲ ପାଇ ଆମେ ଦେଖିଲୁ ଯେତେବେଳେ ବିଜେଡି ଏଠି ଆମକୁ ସ୍ୱାର୍ଥ ପାଇଁ ଲଢ଼ଉଛି, ଆମକୁ ବିଭିନ୍ନ ପ୍ରକାର ରାଜନୀତି ଦେଖେଇକି ଆମକୁ ଭୁଆଁ ବୁଲେଇକି ଆମ ଚାଳ ଘରରେ ପାଲ ପକେଇକି ଅଛୁ। 20-25 ବର୍ଷ ରାଜନୀତିରେ ଆମେ କିଛି ପାଇଲୁନି। ଦେଖିଲୁ ଆମେ ରାଜନୀତି ଦିଲ୍ଲୀରୁ କି ଆମ ଅରବିନ୍ଦ କେଜରିୱାଲ ଗରିବଙ୍କ ସାଥୀ, ଗରିବଙ୍କ ମାନେ ଖେମ୍ପା ପାଇଁ ସେ ଲଢ଼ୁଛନ୍ତି, ଗରିବ ପାଇଁ ବିଜୁଳି ଓଡ଼ିଶା କିଣିକି ଦିଲ୍ଲୀରେ ଫ୍ରି କରୁଛନ୍ତି। ଆମ ଓଡ଼ିଶାବାସୀ ଏଠି 5 ଟଙ୍କା ପାଇ ମାନେ 5.5 ଟଙ୍କା ଦେଇକି ବିଜୁଳି ଆମେ କିଣିକି ଲାଇନ୍ ଜଳାଉଛନ୍ତି। ଆମ ଓଡ଼ିଶା ସରକାର କୌଣସି ପ୍ରକାର ଆମର ବୁଝୁନାହାନ୍ତି। ବିଜୁଳି ଯଦି ଗରିବ ଲୋକ ଜଳାଉଛନ୍ତି ସେ ଖାଇପାରୁ, ତାଙ୍କ ଲାଇନ୍ କଟା ହେଉଛି, ଲାଇନ୍ ଏଠି ଦେଇପାରୁନାହାନ୍ତି ଲୋକଙ୍କୁ। କହୁଛନ୍ତି ଭଲ ବଡ଼ ବଡ଼ କଥା, ଆମେ ଏ କରିଦେବୁ ସେ କରିଦେବୁ। ୱାର୍ଡ଼ର ବହୁତ ପ୍ରକାର ସମସ୍ୟା ଲୋକନ୍ତି ଏବେ ପର୍ଯ୍ୟନ୍ତ ଯେ ଇନ୍ଦିରାବାସ କରୁଛନ୍ତି, ଏଠି ପଇସା ଏଠି କରୁଛନ୍ତି, ସରକାର ଇନ୍ଦିରାବାସ ଦେଉଛି ଫ୍ରି, କିନ୍ତୁ ଏଠି ପଇସା ନେଇକି ଇନ୍ଦିରାବାସ କରୁଛନ୍ତି, ଗରିବ ଲୋକ କରିପାରୁନାହାନ୍ତି। ଯାହା ପାଖରେ ଅଛି ତାର କୋଠା ବିଲ୍ଡିଂ ଅଛି, ସେ ଇନ୍ଦିରାବାସ କରୁଛନ୍ତି, ଗରିବମାନେ କେହି ପାଉନାହାନ୍ତି। ଗରିବ ପାଇଁ ଯେତେବେଳେ ଆସିଲା ବେଳକୁ ସେ ଟଙ୍କା ମାଗିଲେ ଗରିବ ବାଲା କାନ୍ଦୁଛନ୍ତି, 10,000 20,000 କେଉଁଠି ଆଣିବୁ ଇନ୍ଦିରାବାସ ଆମେ ଘର କରିବୁ। ଆମେ ଲାଇନ୍ ପାଇଁ ଜଳେଇଲା ବେଳକୁ ଗରିବ ଲୋକ ଲାଇନ୍ ଯଦି ହୁକିଂ କରିଦେଉଛନ୍ତି, ଲାଇନ୍ କାଟି ଦେଉଛନ୍ତି। ଆମ ଓଡ଼ିଶା ସରକାରରୁ ଓଡ଼ିଶାରୁ ଲାଇନ୍ ଆମର ଜନ୍ମ ହେଇଛି, ଆମର ଏଠି ନ ପାଇକି ଆମ ଦିଲ୍ଲୀ ସରକାର ଏଠି ଲାଇନ୍ ନେଇକି ଯାଇକି ଦିଲ୍ଲୀରେ ଫେରି ଦେଉଛନ୍ତି। ଆମକୁ ଦେଖିକି ବହୁତ ଭଲ ଲାଗିଲା। ତାପରେ ଆମେ ଦେଖିଲୁ କି ଏଠି ଆମର କେହି ସାଥୀ ନାହାନ୍ତି, ଆମେ ଦୂର ପାଇଁ ହାତ ବଢ଼ିକି ଲଢ଼ୁଛୁ। ଆମ ୱାର୍ଡ଼କୁ କହୁଛୁ କି ଆମ କର୍ମୀକର୍ତ୍ତା, ଆମର ଯେତେ ଭାଇ ମୋର ଭୋଟରମାନେ ଅଛନ୍ତି, ସମସ୍ତଙ୍କୁ ପଚରା ପଚରି କଲେ କି ଆପଣ ଛିଡ଼ା ହୁଅନ୍ତୁ, ଆମେ ଭୋଟ ଦେଇକି ଆପଣଙ୍କୁ ଜୟଯୁକ୍ତ କରିବୁ।
ସାର୍, କେତୋଟି ୱାର୍ଡ଼ ପାଇଁ କେତେ ଚେୟାରମ୍ୟାନ୍ କେତେ ଜଣ ଆଉ କେତେ ଜଣ କାଉନସିଲର ଭାବେ ଆପଣ ନାମାଙ୍କନ ଦାଖଲ କରିଛନ୍ତି?
ମୋ ଯେଉଁ ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଚାଲିଛି ନମିନେସନ୍ ପେପର୍ ଫାଇଲିଂ 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ, ତ ଆଜି 5 ତାରିଖ ସୁଦ୍ଧା ଆମ ପାଖାପାଖି 8ଟା ୱାର୍ଡ଼ର 13 ଜଣ କାଉନସିଲର କ୍ୟାଣ୍ଡିଡେଟ୍ ହିସାବରେ ସେମାନେ ନମିନେସନ୍ ଫାଇଲ୍ କରିସାରିଲେଣି ଏବଂ ଜଣିଏ ଚେୟାରମ୍ୟାନ୍ ହିସାବରେ ନମିନେସନ୍ ଫାଇଲ୍ କରିଛନ୍ତି।
ସାର୍, କ'ଣ ରହିଛି ଯେଉଁ ସଂରକ୍ଷିତ ପାଇଁ ଚେୟାରପର୍ସନ ଭାବେ?
ଯେଉଁ ୱାର୍ଡ଼ ନମ୍ବର 4 ପାଇଁ ଯେଉଁଟା ଆମର ନୋଟିଫିକେସନ୍ ଅନୁସାରେ ଉଦଲ ଥିଲା, ତ ସେ ସଂସ୍ପର୍ଶରେ ଆମର ଗୋଟେ କ୍ଲାରିଫିକେସନ୍ ଆସିଛି। ତ କ୍ଲାରିଫିକେସନ୍ ଅନୁସାରେ ଆମର ସେଠି ଚେୟାରମ୍ୟାନ୍ ଇଲେକ୍ସନ୍ ଅନୁଷ୍ଠିତ ହେବ, କିନ୍ତୁ ଯେଉଁ କାଉନସିଲର ପାଇଁ ଯେଉଁ ଇଲେକ୍ସନ୍ ଅଛି ସେଟା ଷ୍ଟପ୍ ଅଛି।
ଅଦ୍ୟାବଧି ସାର୍ ଶୃଙ୍ଖଳା ସହିତ ଚାଲିଛି?
ଅଦ୍ୟାବଧି ସୁଦ୍ଧା ଆମର ଶୃଙ୍ଖଳାର ସହିତ ଚାଲିଛି ଇଲେକ୍ସନ୍ କାମ। Thank you.
Bamra ବ୍ଲକର 3ଟି କେନ୍ଦ୍ରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ। ଏଥିରେ ମୋଟ 384 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ବାମରା ଉଚ୍ଚ ବିଦ୍ୟାଳୟରେ 101 ଜଣ, ଭାଗୀରଥୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ 102 ଜଣ ଓ ଆଦର୍ଶ ବିଦ୍ୟାଳୟଠାରେ 181 ଜଣ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ସମ୍ବଲପୁର ଜିଲ୍ଲାର ସମସ୍ତ ବ୍ଲକ ମଧ୍ୟରୁ ବାମରା ବ୍ଲକଠାରେ ସର୍ବାଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।
ଭଦ୍ରକ ବନ୍ତ ବ୍ଲକ ଜାମବଣୀଠାରୁ ସମସ୍ମରା ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। 2 ମାସ ହେବ ଏହି ରାସ୍ତା ନିର୍ମାଣ କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳର ଲୋକେ ବାଧା ସୃଷ୍ଟି କରୁଥିଲେ। ଗୁରୁବାର 2 ଜଣ ସୁପରଭାଇଜର, ମେସିନ୍ ଅପରେଟର ଓ ଜଣେ ରୋଷେଇଆ କ୍ୟାମ୍ପରେ ଥିଲେ। ହେଲେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ହିଟାଚି 2ଟି ଟ୍ରାକ୍ଟରକୁ ନିଆଁ ଲଗାଇ ଦେଇଥିଲେ। ଫଳରେ ମେସିନ୍ଗୁଡ଼ିକ ସମ୍ପୂର୍ଣ୍ଣ ଜଳିଯାଇଛି। ଅଗରପଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କର୍ମଚାରୀମାନେ ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭ୍ରମଣକାରୀ ଦଳର ବଡ଼ ସ୍କୋର, 574 ରନ୍ରେ କଲା ପାରି ଘୋଷଣା। ସେପଟେ ଖେଳ ଆରମ୍ଭ କରିଥିଲା ଘରୋଇ ଦଳ। ଶ୍ରୀଲଙ୍କା 108 ରନ୍ରେ ହରାଇଛି 4 ୱିକେଟ୍। ଧାର୍ଯ୍ୟ ରନ୍କୁ ଚେସ୍ କରି ପଛରେ ପଡ଼ିଛି ଘରୋଇ ଦଳ। ବ୍ୟାଟିଂ ପରେ ବୋଲିଂରେ କମାଲ ଦେଖାଇଛନ୍ତି ରୋହିତ ବାହିନୀ। 357 ଖେଳ ଆରମ୍ଭ କରିଥିଲା ଭ୍ରମଣକାରୀ ଦଳ। 574 ପାରି ଘୋଷଣା କରିଛି ଭ୍ରମଣକାରୀ ଦଳ। ସେପଟେ ଘରୋଇ ମାଟିରେ ଦଳର ପ୍ରଭାବ ହୋଇଛି ହୀନ। ବ୍ୟାଟିଂ ପରେ ବୋଲିଂରେ କମାଲ ଦେଖାଇବ କି ରୋହିତ ବାହିନୀ? ବିରାଟ କୋହଲିଙ୍କ 100ତମ ଟେଷ୍ଟ ହୋଇଥିବାରୁ ଏହି ମ୍ୟାଚ୍ ଭାରତୀୟଙ୍କ ଟିମ୍ ପାଇଁ ସ୍ମରଣୀୟ। କୋହଲି 76 ବଲ୍ରୁ 45 ରନ୍ ଇନିଂସ ଖେଳି ଆଉଟ୍ ହୋଇଥିଲେ। ମାତ୍ର ୱିକେଟ୍ କିପର ଋଷଭ ପନ୍ତ ମୋହାଲି ଦର୍ଶକଙ୍କ ଭରପୁର ମନୋରଞ୍ଜନ କରିଥିଲେ। ପନ୍ତ 97 ବଲ୍ରୁ 96 ରନ୍ ଇନିଂସ ଖେଳି ଆଉଟ୍ ହୋଇଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେବା ପରେ ଦୁଇ ଭାରତୀୟ ଓପନର ଭଲ ଆରମ୍ଭ କରିଥିଲେ। ଏବେ ଆସିବା ପାଣିପାଗ ଖବରକୁ। ରାଜ୍ୟରେ ଆହୁରି 4 ଦିନ ଶୁଖିଲା ରହିବ ପାଗ। ଖରାଟିଆ ପାଗ ହେବା ସହ ତାପମାତ୍ରା ବଢ଼ିବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ଶନିବାରଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଏଭଳି ପାଗ ରହିବ। ବୁଧବାରରୁ ପାଗ ସାମାନ୍ୟ ପରିବର୍ତ୍ତନ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଅପରପକ୍ଷେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଅବପାତ ଆସନ୍ତା 12 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବ, ଯାହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଶ୍ରୀଲଙ୍କା ଆଡ଼କୁ ମୁହାଁଇବ। ଏହାର ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଶନିବାର ରାଜ୍ୟର କିଛି ସ୍ଥାନରେ କୁହୁଡ଼ି ହେବ ବୋଲି କେନ୍ଦ୍ର ଆକଳନ କରିଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ।
ବିଜେଡି ପରେ ବିଜେପି ଖୋଲିଲା ପୌର ପେଡ଼ି। ଭୁବନେଶ୍ୱରରୁ ସୁଲୋଚନାଙ୍କୁ ଟକ୍କର ଦେବେ ସୁନୀତି। 24ରେ ପଡ଼ିବ ଭୋଟ, 7 ତାରିଖରେ ସରିବ ନାମାଙ୍କନ ଦାଖଲ। ରାଜ୍ୟ ଦେଶରେ ସଂକ୍ରମଣ ପାଉଛି ହ୍ରାସ। ସେପଟେ ଚତୁର୍ଥ ଲହର ଲାଗି ଆଇଆଇଟି କାନପୁର କରିଛି ପୂର୍ବାନୁମାନ। ଏବେ ସବୁଠି ଚାଲିଛି ଖୋଲାମେଲା। ମୃତ୍ୟୁ ସଂଖ୍ୟା ରାଜ୍ୟରେ ରହିଛି 6। କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ଗୁଳିକାଣ୍ଡ। ସ୍ୱାମୀ ମୃତ, ସ୍ତ୍ରୀ ଓ ପୁଅ ଗୁରୁତର। ରାଜନୈତିକ ଆକ୍ରୋଶରୁ ଘଟିଛି ଗୁଳିକାଣ୍ଡ। ପୋଲିସ କରୁଛି ଘଟଣାର ତଦନ୍ତ। କଟକ ଏସ୍ସିବିରେ ଅଘଟଣ, ଜଳିଗଲା ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଅଗ୍ନିଶମ ବିଭାଗ ନିଆଁକୁ କରିଛି ଆୟତ୍ତ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ନାଟୋ ଉପରେ ବର୍ଷିଲେ ଜେଲେନ୍ସ୍କି। ୟୁକ୍ରେନ୍ ଆକାଶ ପଥକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା ଲାଗି କରିଥିଲେ ଦାବି। ସେପଟେ ଆକ୍ରମଣକୁ ଜୋରଦାର କରୁଛି ରୁଷ। ମୃତ୍ୟୁ ସଂଖ୍ୟା ବୃଦ୍ଧି ଲାଗି ରହିବ ନାଟୋ। 574 ରନ୍ରେ ଟିମ୍ ଇଣ୍ଡିଆ ପାରି ଘୋଷଣା। ସେପଟେ ଖେଳ ଆରମ୍ଭ କରି ବିପର୍ଯ୍ୟୟର ସମ୍ମୁଖୀନ ଘରୋଇ ଦଳ। 108 ରନ୍ରେ ଯାଇଛି 4 ୱିକେଟ୍। ବ୍ୟାଟିଂ ପରେ ବୋଲିଂରେ କମାଲ ଦେଖାଇଛି ରୋହିତ ବାହିନୀ। ରାଜ୍ୟକୁ ଘେରି ରହିଥିଲା କୁହୁଡ଼ିର ଚାଦର। ବିଭିନ୍ନ ଜିଲ୍ଲାରେ ଯାତାୟାତ ହୋଇଥିଲା ବାଧାପ୍ରାପ୍ତ। ସେପଟେ 4 ଦିନ ଯାଏ ରହିବ ଶୁଖିଲା ପାଗ। ଆଞ୍ଚଳିକ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ।
ଏବେ ସମୟ ସରିଛି, ପ୍ରାଇମ୍ ଟାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।